Friends, good morning. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଜି ବରାଟା ଆପଣମାନଙ୍କୁ ଦେଖେଇ ଦଉଛେଁ, ବେଲେ ଆଲୁ ଚପ୍, ଆଲୁ ବରା। ଏଇଟା କାଲି ଅନା ହେଇଥିଲା, ବେଲେ ଦୁଇଟା ରହିଯାଇଥିଲା, ନାଇଁ ଖାଇ ଫ୍ରିଜ୍ରେ ଏଇଟା ରଖିଦେଇଥିଲି ସାଙ୍ଗେ ସାଙ୍ଗେ। ଏହା ତ ଖରା ମାସ ଚାଲିଛି, କେତେ ଗରମ ହେଉଛି, ଖରାପ ତ ହେଇଯିବା ବୋଲେ ଫ୍ରିଜ୍ରେ ଏଖା ରଖିଦେଇଥିଲି। 12 ବଜେ ଆଡ଼େ ବଢ଼ିଆ ହେଇଛି। ଏଇଟାକେ ଟିକେ ଆଉ ଥରେ ଫ୍ରାଏ କରିଦେବ ବୋଲେ ପୁରା ଯେନ୍ତା ଘିନି ଆଣିଲେ ନିକେ ଲାଗ୍ସି, ପୁରା ହେନ୍ତା ଏଖା ଲାଗ୍ସି। ଇହାଦେ ଏଇଟା ଦୁଇଟା ଅଛି, ଏଇଟାକେ ଆଜ୍ଞା ଆଉ ମୁଇଁ ଖାଏମୁ, ଚିଟକି ଦେମୁ ଭୁଜାଥି ଆଉ ଖାଏମୁ। ତାପରେ ଲାଲି ଚାହା ବନେଇଛେଁ, ସେଟା ଆପଣମାନଙ୍କୁ ଦେଖାମି, ଠିକ୍ ଅଛି। ଏଇଟା ଆଲୁ ଚପ୍ ଆଉ ଭୁଜା ତ ପୁରା ମସ୍ତ ଲାଗ୍ସି। ଆପଣମାନଙ୍କୁ ପସନ୍ଦ ଲାଗ୍ସି କି ନିଜେ କମେଣ୍ଟ କରିବେ। ଏଇଟା କାଲିରଟା ଥିଲା, ଦୁଇଟା ବଲି ଯାଇଥିଲା ବେଲେ ସେଟାକେ ଏଇଟା ତେଲରେ ଫ୍ରାଏ କରିଦେବ ଆଉ ଥରେ ବେଲେ ନିକେ ସିଙ୍ଗଡ଼ା ହଉ, ବିରି ବରା ହଉ, ଯେନ୍ଟା ବି ହଉ, ଆର୍ ଥରେ ଫ୍ରାଏ କରିଦେବ ବେଲେ ନିକେ ପୁରା ଯେନ୍ତା ମାର୍କେଟରୁ ସାଙ୍ଗେ ଘିନି ଆନସୁ ଯେନ୍ତା ସାଙ୍ଗେ ସାଙ୍ଗେ ହେନ୍ତା ଏକା ଲାଗ୍ସି। ଆଗୁ କାଁ କରୁଛ? ଏଇଟା ଚିଟକିମା, ଚିଟକିବ ଏଇଟା ଆଲୁ ଚପ୍। ଦେଖ ତ, ହେଟା ବନ୍ଦ କର ହୋ। ଏଇଟା ଉଦ୍ଭାବନ କଲି ଫିର୍ ଆଲୁ ଚପ୍। ଯେତେବେଲେ ଦେଖିଲା ଟାମଡ଼ିଛନ୍, ଧରିଛନ୍, କାଁ ଅଛି। ତମେ ଚିଟକ, ତମେ ଚିଟକ, ତମେ ଚିଟକିଲେ ଭଲ ଲାଗ୍ସି। କିଏ ଆନା ଦେଖ ତ।
ଇହାଦେ ଏଇଟା ଭିଡ଼ିଓକେ ମୁଇଁ ଦେଖୁଛେଁ ଯେ ନିକେ କ୍ୟାମେରାକେ ପୁଛିକିରି ପ୍ରକୃତରେ କରବାର୍ କଥା ସବୁବେଲେ ଭିଡ଼ିଓ। କ୍ୟାମେରାକେ ପୁଛି ନାଇଁ, ଦେଖୁନ୍ ପୁରା ଏକଦମ୍ ଝାପ୍ସା ଝାପ୍ସା ଦିଶୁଛେ, ବିଲକୁଲ କ୍ଲିଅର୍ ଏଖାନି ଦିଶବାର୍। ମୁଇଁ ବହୁତ ଥର ଏନ୍ତା କରିଛେଁ। ମତେ ମୋର୍ ଛୁଆ, ସାନ୍ ଛୁଆ ନିକେ ସବୁବେଲେ କହୁଥିସିନ, ସବୁବେଲେ କ୍ୟାମେରାକେ ପୁଛବ ଆଉ ତାର୍ପରେ ଯାଇ ଭିଡ଼ିଓ ବନାବ ବୋଲସି। ବାକି ନିକେ ମୁଇଁ ବିନା କ୍ୟାମେରା ପୁଛି କରି କରି ଭିଡ଼ିଓ ବହୁତ ଥର ବନେଇଛେଁ। ଦେଖୁନ୍, ଏଥିରୁ ପୁରା ଜଣା ପଡ଼ୁଛେ ଯେ ନିକେ ପୁରା କେତେ ଝାପ୍ସା ଆସୁଛେ। ଆପଣମାନେ ବି ଯଦି ଏନ୍ତା କରୁଛନ୍ ବୋଲେ ପ୍ଲିଜ୍ ସେନ୍ତା ନେଇ କରବେ ଆଉ ସବୁବେଲେ କ୍ୟାମେରାକେ ପୁଛୁଥିବେ ନ, ପୁଛି କରି ଭିଡ଼ିଓଟା ବନାବେ। ଲଞ୍ଚରେ ତ ଇଟା ଅଣ୍ଡା ବନଉଛେଁ ଆଜକା ମୁଇଁ। କେନ୍ତା କରି ପୁରା ବୋଲେ ଠେଲାରେ ବନାସନ୍ ହେନ୍ତା ହିସାବେ ଆଜକା ଆପଣମାନଙ୍କୁ ଏଇ ରେସିପିଟା ସେୟାର କରମି, ଚାଲୁନ୍। ଆଉ ବହୁତ ସିମ୍ପଲ୍ ଏ, ବହୁତ ଭଲ୍ ଲାଗ୍ସି, ବହୁତ କମ୍ ତାମାନେ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଲାଗ୍ସି, ବାକି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ସବୁଦିନ ଯେନ୍ତା ରାନ୍ଧସି ହେନ୍ତା କରି ଆଚ୍ଛା ଚାଲୁନ୍, ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ ସେୟାର କରିଦଉଛେଁ, ଆପଣମାନେ ବି ଜାନବେ କେନ୍ତା ପୁରା ସିମ୍ପଲ୍ରେ ରାନ୍ଧବେ, ବାକି ପୁରା ବଢ଼ିଆ ଲାଗ୍ସି। ଏଟା ପହେଲା ସୁର୍ଷୋ ଦେଇଦେଲି, ତାରପରେ ଏଇଟା ସୁର୍ଷୋ ଫୁଟିଗଲା ଯେନ୍ତା ଉଇଲ୍କେ ଦେଇକି ଟିକେ ଭାଜିଦେଲି। ଟିକେ ବେଲ୍ ଭାଜିଲି, ପୁରା ଅତି ଲାଲ୍ ନି କରି, ଟିକେ ଟିକେ କଞ୍ଚା ଥିଲା। ଆଉ ତାରପରେ ଇନେ ଅଦା ଲେସୁନ୍ ପେଷ୍ଟ ଏଇଟା ଦେଇ ଦେଇଛେଁ। ଅଦା ଲେସୁନ୍ ପେଷ୍ଟକେ ଟିକେ ଭାଜିଦେମା। ଆଉ ମିର୍ଚା ଖାଏସନ୍ ଜହ ବେଲେ ଏଇ ଜାଗାରେ ମିର୍ଚା ଟିକେ ବି ଦେଇପାରବେ, ବାକି ମୁଇଁ କାଟିକିରି ପଛେ ମିର୍ଚା ଦେଇଛେଁ, ସେଟା ଦେଖାମି ଆପଣଙ୍କୁ। ଟିକେ ଭାଜି ସାରିଲି ଆଉ ଏଇଟା ପାତଲଘଣ୍ଟା ଗୁଟେ ନ ଦେଇଛେଁ। ଆଉ ବେଲେ ବେଶୀ ପାତଲଘଣ୍ଟା ଦେଲେ ବି ଭଲ୍ ନି ଲାଗେ, ହେଥିର୍ଲାଗି କମ୍ ନ ଏଇଟା ପାତଲଘଣ୍ଟା ଦେଲି। ପାତଲଘଣ୍ଟା ଦେଇ ସାରିଲି ଯେନ୍ତା ଏଥିରେ ନୁନ୍ ଏଇଟା ଦେଇଦେଲି। ନୁନ୍ ଦେଇ ସାରିଲା ପରେ ହଲ୍ଦି ଦେଇ ଦେଇଛେଁ ସାଙ୍ଗେ ସାଙ୍ଗେ। ନୁନ୍ ଆଉ ହଲ୍ଦି ତାପରେ ଠିକ୍ ହିସାବେ ଯେନ୍ତା ଲାଗ୍ବା ହେନ୍ତା ହିସାବେ ଏଇଟା ଦେଇଦେଲି। ଆଉ ଇହାଦେ ପୁରା ଏଟାକେ ଭଲ୍ କରି ମିଶେଇଦେଲି। ପାତଲଘଣ୍ଟା ତରଲିବାର୍ ତକ୍ ପୁରା ମିଶେଇ ଦେଇଛେଁ। ଢାପି ଢାପିକି ଏଟାକେ ସିଝେଇଥିଲି। ପାତଲଘଣ୍ଟା ପୁରା ତରଲି ଗଲା। ଏତ୍କି ଭିତରେ ମୁଇଁ ନିକେ ଏଇଟା ଅଣ୍ଡାଟା କାଟିଛେଁ। ଗୁଟେ ହାତେ କ୍ୟାମେରା ଧରିଛେଁ, ଆଉ କ୍ୟାମେରା ବେଲେ ମୋବାଇଲ୍ ଧରିଛେଁ, ଆଉ ଏଇଟା ଗୁଟେ ହାତେ କାଟୁଛେଁ ଯେ ଠିକ୍ ହିସାବେ ନେଇ ହେବାର୍ କାଟି। ହେଟା ବାବୁକେ ଡାକୁଥିଲି, ଆରେ ବେଟା, ଟିକେ ମୋବାଇଲ୍ ଧରିଦେବୁ ବୋଲୁଥିଲି। ସେ କାଣା କାମ୍ କରୁଥିଲା ଯେ ନି ଆସ୍ଲାନ। ଗୁଟେ ହାତେ ଧରିଛେଁ ଆଉ ଗୁଟେ ହାତେ ଏଇଟା କାଟୁଛେଁ ଯେ ଠିକ୍ ହିସାବେ କାଟି ନି ହେବାର୍। ଏନ୍ତା କରି ଇଟା ମୁଇଁ କାଟିଦେଲି। ଏନ୍ତା ଆଗରୁ ପହେଲା ଟିକେ ଭାଜିକରି ଅଣ୍ଡାଟା ଫ୍ରାଏ କରିବେ, ଦେଖିବେ ପୁରା ମସ୍ତ ଲାଗ୍ସି। ଯେନ୍ତାକି ବାହାରୁ ଘିନି ଆସୁ, ଠେଲାରୁ ଯେନ୍ତା ଘିନି ଆନସୁ ହେନ୍ତା ଏକା ଲାଗ୍ସି। ପାତଲଘଣ୍ଟା ପୁରା ଭଲ୍ କରି ତରଲି ଗଲା। ତାପରେ ମୁଇଁ ଇନେ ଦେଇଛେଁ ଏଇଟା ଜୟଗୁରୁର ମସଲା ଆଉ ମିଟ୍ ମସଲା, ଚିକେନ୍ ମସଲା, ଯେନ୍ ଗରମ ମସଲା ଯେନ୍ଟା ଥିବା ବେଲେ ବି ଦେବେ, ଯେନ୍ଥିର ଫ୍ଲେଭର୍ ପସନ୍ଦ କରସନ୍। ମୋତେ ଟିକେ ଜୟଗୁରୁର ବୋଲେ ଜୟଗୁରୁ ମସଲାର ବାସ୍ନା ବଢ଼ିଆ ଲାଗ୍ସି, ହେଥିର୍ଲାଗି ଏଇନା ଜୟଗୁରୁ ମସଲା ଏଇଟା ଟିକେ ଦେଲି। ଆଉ ଇହାଦେ ଏଇଟାକେ ଭଲ୍ କରି ମିଶେଇଦେମି ଆଉ ଟିକେ ପଛେ ଯାକ ପାଏନ୍ ଦେମି। ତାର୍ ପରେ ଅଣ୍ଡା ମୁଇଁ ଦେଇ ଦେଇଛେଁ ଆଉ ଭଲ୍ କରି ଏଇଟାକେ ମିଶେଇ ଦେଇଛେଁ। ସରି, ଅଣ୍ଡା ବୋଲଛେ ମୁଇଁ, ଏଇଟା ମିର୍ଚା ଦେଇଛେଁ, କଞ୍ଚା ମିର୍ଚା ଲାଲ୍ ଲାଲ୍ଟା ଦେଇଛେଁ। କଞ୍ଚାଟା ବି ଥିଲା ଯେ ବାକି ଲାଲ୍ ଲାଲ୍ଟା ରହିଯାଇଥିଲା ନ, ହେଥିର୍ଲାଗି ଲାଲ୍ ମିର୍ଚା ଏଇଟା କାଟ୍ଲି ଆଉ ତାର୍ ଉପରେ ଦେଇ ଦେଇଛେଁ। ବେଶୀ ଆମର୍ ଘରେ ମିର୍ଚା ଖାବାର୍ ଲାଗି ପସନ୍ଦ ନି କରନ୍, ତଥାପି ମୁଇଁ ଦିନେ ଦିନେ ଦେଇଦେସି।
ବେଲେ ଟିକେ ଟେଷ୍ଟ ଲାଗ୍ବା ବୋଲି ଦେଇଦେଲି ଏଇଟା। ଆଉ ତାରପରେ ଅଣ୍ଡା ଦେଇଦେଲି। ଅଣ୍ଡା ଦେଇକିରି ଭଲ୍ କରି ଟିକେ ମିଶେଇଦେଲି। ଆଉ ଟିକେ ବାଗିର୍ ନ ପାଏନ୍ ଦେଲି, ଜଷ୍ଟ ଟିକେ ନ ପାଏନ୍ ଦେବେ ଏଥିରେ, ବେଶୀ ବି ପାଏନ୍ ଦେବେ, ଖାଲି ଜଷ୍ଟ ଟିକେ ମିକ୍ସ ହେବା ବୋଲିକିରି ପାଏନ୍ଟା ଦେବେ। ବଢ଼ିଆ ଲାଗ୍ସି ଏନ୍ତା କରି ଭାଜ୍ବେ। ଆଉ ହେନ୍ତା ବି ତ ପଖାଲ୍ ଭାତ ଆମର୍ ଘରେ ବେଶୀ କରି ଖାଉଛନ୍ ବୋଲେ ଭଜା ଭୁଜି ଏଖା ପଖାଲ୍ ଭାତେ ଭଲ୍ ଲାଗ୍ସି। ଏନ୍ତା ଝୋଲ୍ ଝୋଲାଟା ତ ବିଲକୁଲ୍ ଭଲ୍ ଏଖା ନି ଲାଗେ। ଦେଖୁନ୍, କେତେ ସୁନ୍ଦର ହେଇକରି ଇହାଦେ ରେଡ଼ି ହେଇଗଲା। ତାରପରେ ମୁଇଁ ପାଏନ୍ ଟିକେ ବାଗିର୍ ଏଥିନ ଦେଇଛେଁ ଆଉ ଭଲ୍ କରି ଏଇଟା ମିଶେଇଦେଲି। ରେଡ଼ି ହେଇଗଲା ଆମର ତାମାନେ ଠେଲା ଷ୍ଟାଇଲ୍ ଅଣ୍ଡା ଭଜା। ଆପଣମାନେ ବି ବହୁତ ଜଣ ଏନ୍ତା କରି କରୁଥିବେ, ବାକି ମୁଇଁ ଯେନ୍ତା କରି ବନାସି ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଠିକ୍ ଅଛି, କମେଣ୍ଟ କରିକିରି ଜଣାବେ। ଏନ୍ତା କରି ରାନ୍ଧି ଦେଖିବେ, ଦେଖିବେ ପୁରା ଏକଦମ ସିମ୍ପଲ୍ we, ବାକି ଟେଷ୍ଟି ଆଉ ହେଲ୍ଦି ରେସିପି ବି।
ଦେଖୁନ୍, ହେଟା ପାର୍କକେ ମୁଇଁ ଆସିଯାଇଛେ। ଆଉ ନିକେ ଚାଲିଲା ବେଲକେ ଆଖିରେ କାଣା ଗୋଟେ ପିଟି ହେଲା, କେନ୍ ପୋକଟେ ଆସିକିରି ପିଟି ହେଲା, ପୁରା ଏକଦମ ଜଲିଗଲା ଘାଇ। ଇହାଦେ ଟିକେ କର ଭଲ ଲାଗଲା ବୋଲି ଫେର୍ ଭିଡ଼ିଓଟା ସୁଟ୍ କଲି ମୁଁ। ପୁରା ଆଖିରେ ସାଙ୍ଗେ ସାଙ୍ଗେ ଆସିକିରି ପୁରା ଢୁକିଗଲା ଆର୍ ସାଙ୍ଗେ ସାଙ୍ଗେ ଜଲାଲା। ଆଉ ବାକି ଇହାଦେ ଆର୍ କିଛି ନି ଲାଗ୍ବାର୍। ଠିକ୍ ଅଛି, ଆଉ ସବୁଦିନ ତ ଆଏସି ପାର୍କରେ, କେନ୍ ଦିନେ ସେୟାର କରସି ମୁଇଁ ଆପଣମାନଙ୍କୁ, କେନ୍ ଦିନେ ସେୟାର ନି କରେ। ବହୁତ ଜଣଙ୍କର ଭଲ ଭଲ କମେଣ୍ଟ ଆସିଥିଲା, ଗୋଟେ ଭିଡ଼ିଓରେ ଦେଇଥିଲି, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ବହୁତ ସାରା। ଘରେ ଆଜି ବି ବେଶୀ କାମ ନି କରି, ଯେହେତୁ ମୋତେ ଟିକେ ଭଲ୍ ବି ନି ଲାଗ୍ବାର୍। ଆଉ ହେନ୍ତା ଗୋଟେ ଖରାପ ସ୍ୱପ୍ନ ବି ଦେଖିଲି ଲାଗୁଛି। ଦୁଇପହରେ ଶୋଇଥିଲି ଆଉ ନି ସଡ଼ନ୍ ଉଠିଲି। ଆଉ ବାସନ ମାଜବାର ଥିଲା, ନି ମାଜିନି, ଇନୁ ଗଲେ ଯାଇକି ମାଜିମି। ଟିକେ ମନ ଭଲ ଲାଗଲା। ତାପରେ ହେନ୍ତା ଫେର୍ ପର୍ସନାଲ୍ କାମ ମାନେ କିଛି ଥିଲା, ଯେନ୍ଥିର୍ କି ମୁଇଁ ଆଉ ବାସନ ବି ନି ମାଜିନୁ, ଆଉ ଆସବାର୍ ବି ଟିକେ ଡେରି ହେଇଗଲା ମୁଁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ କରୁଥୁନ୍। ପାର୍କ ତ ଆପଣଙ୍କୁ ସବୁବେଳେ ଦେଖେଇଛି, ଆଉ କାଣା। ସବୁଦିନ ଟିକେ ଟିକେ ନି ସେୟାର କଲେ ଆପଣଙ୍କୁ ଭଲ ନାଇଁ ଲାଗେ। ଦେଖୁନ୍, କେତେ ମସ୍ତ ଛନେ, ଏନ୍ଜୟ କରୁଛନ୍ ସମସ୍ତେ ପାର୍କରେ। ଟିକେ ତ ଅନ୍ଧାର ଅନ୍ଧାର ହେଲାନ। ସେଟା ଯେନ୍ଟା ଏକ୍ସରସାଇଜ କଲାଟା ମିଳୁଛି।
ଏଟା 2-3 ଦିନ ହେଲା ମତେ ବିଲକୁଲ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନି ଲାଗ୍ବାର୍ କି କରୁଛେଁ ଜବରଦସ୍ତି, ଯେନ୍ଟା ହଉଛେ ଟିକେ ଟିକେ ଖାଲି ଆପଣମାନଙ୍କୁ ସେୟାର କରିଦଉଛେଁ। ଆଉ ଯେନ୍ତା ଆଗରୁ ଇଣ୍ଟରେଷ୍ଟ ଲାଗୁଥିଲା ଭିଡ଼ିଓ ବନାବାର୍ ଲାଗି, ଅପଲୋଡ଼ କରବାର୍ ଲାଗି, ଡେଲି ଗୋଟେ ଗୋଟେ ଅପଲୋଡ଼ କରୁଥିଲି। ରାତି କମ୍ ସେ କମ୍ 11-12 ବଜେ ତକ୍ ବି ଚେତୁଥିଲି। ଆଉ ଟିକେ ଦିନ ସାରା ଯାହା ବି କରୁଥିଲି ସବୁ କିଛି ଭିଡ଼ିଓରେ ଦଉଥିଲି, ଆଉ ଭଏସ୍ ଓଭର୍ ଦେଇକିରି ବି କରୁଥିଲି। ବାକି ନିକେ ଇହାଦେ ମତେ ଟିକେ କେନ୍ତା ଯେ ଇଚ୍ଛା ନି ଲାଗ୍ବାର୍ ନ, 2-3 ଦିନ ହେଲା ବିଲକୁଲ ଇଚ୍ଛା ନି ଲାଗ୍ବାର୍ ଦେବାର୍ ଲାଗି ଭିଡ଼ିଓ। ଆଉ ଆପଣମାନେ ଜାନିପାରୁଥିବେ, ମୋର୍ ଡେଲି ଗୋଟେ ଗୋଟେ ଭିଡ଼ିଓ ଯାଉଥିଲା, ବାକି ଇଟା ନି ଯିବାର୍ ନ। ଦିନେ ଛଡ଼ା ଦିନେ ଯାଉଛେ, କେନ୍ ଦିନେ ଯାଉଛେ, ଦିନେ ଛଡ଼ା ଦିନେ 2 ଦିନ ବି ହେଇଯାଉଛେ, ଭିଡ଼ିଓ ନି ଦେଇ ପାରବାର୍ ନ। ମନ୍ ମୋର୍ ଟିକେ ଠିକ୍ ନି ଲାଗ୍ବାର୍ କେନ୍ତା ଯେ। ମନ୍ ଠିକ୍ ନି ଲାଗଲେ ତ ଯେନ୍ଥିରେ ଦିହି ବି ଟିକେ ଭଲ୍ ନି ଲାଗ୍ବାର୍ ଆଉ ମନ୍ ବି ଭଲ୍ ନି ଲାଗ୍ବାର୍। ଆଉ ଏନ୍ତା ମନ୍ ଭଲ୍ ନି ଲାଗଲେ ତ ଆପଣମାନେ ଜାନିଛନ୍ ନା, ଭିଡ଼ିଓ କରବାର୍ ଲାଗି ଇଚ୍ଛା ଲାଗ୍ସି ନା କୌଣସି କାମ୍ କରବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ଲାଗେ। ବାକି ଫେର୍ ଦଉଛେଁ ଗୁଟେ ଗୁଟେ ବୋଲିକିରି ଫେର୍ ଜବରଦସ୍ତି ଏଇଟା କ୍ୟାମେରାକେ ଅନ୍ କରୁଛେଁ। ମୋର୍ ବିଲକୁଲ ଇଚ୍ଛା ନାଇଁ ଲାଗେ, ମୁଇଁ ସତ୍ କଥା କହିଦଉଛେଁ। ଆଗରୁ ଯେନ୍ତା ପୁରା ଇଣ୍ଟରେଷ୍ଟ ଦେଇକିରି ଭିଡ଼ିଓ ବନଉଥିଲି, ଅପଲୋଡ଼ କରୁଥିଲି, ଡେଲି ଭଏସ୍ ଦଉଥିଲି, ସେ ଏନର୍ଜିଟା ଇହାଦେ ଟିକେ କମ୍ ପଡ଼ିଯାଇଛେ। ଦେଖୁନ୍ କେତେ ଦିନ ହଉଛେ ଏନ୍ତା ଯେ ଫେର୍ ଏନର୍ଜି ଆସିଗଲେ ଫେର୍ ରେଗୁଲାର ବ୍ଲଗ୍ ଦେମା। ବହୁତ ଜଣ ତ ମୋର୍ ବ୍ଲଗ୍କେ ଦେଖବାର୍ ଲାଗି ବହୁତ ଭଲ୍ ପାଏସନ୍ ଆଉ କମ୍ ମତେ କଲ୍ କରିକିରି ବି କହିଛନ୍, ଭଲ୍ ଲାଗ୍ସି ଭିଡ଼ିଓ ଆଉ ଭିଡ଼ିଓ ଗୋଟେ ଗୋଟେ ଦଉଥିବୁ ବୋଲିକିରି। ରିସେଣ୍ଟଲି ମୋର୍ ନାନୀ ଗୁଟେ ଫୋନ୍ କରିଥିଲେ, ଆଉ କେବେ ତାଙ୍କର୍ ନାଁ କହେମି, ସିଓର ଭେଟ୍ ପଡ଼ଲେ ଦେଖେଇ ବି ଦେମି ଆପଣମାନଙ୍କୁ। ବହୁତ ଭଲ୍ ଲାଗ୍ଲା କଥା ହେଲି।
ତାଙ୍କର୍ ସାଙ୍ଗେ ଆଉ ଗୋଟେ ମୋର୍ ମାର୍ ସାଙ୍ଗେ ବି କଥା ହେଲି, ବଢ଼ିଆ ଲାଗଲା। ତାଙ୍କର୍ କଥାବାର୍ତ୍ତା ମାନେ ମସ୍ତ, ପୁରା ବଢ଼ିଆ। ବୋଲେ ସେ ଆଗର ସ୍ମୃତିଟା ସବୁ ଫେରି ଆସିଲା, ସବୁ ଆଗର କଥା ମାନେ ସୋର୍ ପଡ଼ିଗଲା। ତାପରେ ଫେର୍ ଭାବଲି, ଫେର୍ ମନ୍କେ ଟିକେ କର ନିଜକେ ନିଜ୍ ବା ଏନର୍ଜି ଭରସି ବାଗିଟା ମୁଇଁ, ଆଉ ତାପରେ ଫେର୍ ଭିଡ଼ିଓ ବନାସି ମୁଇଁ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍। ଇଆଡ଼େ ତ ମାଂସ ହେଟା ଥିଲା, ମାଂସ ଗରମ କରିଦେଇଛେଁ, ସିଆଡ଼େ ତାୱାଟା ବସେଇ ଦେଇଛେଁ, ଅଣ୍ଡା ଅମଲେଟ୍ କରମି ଇହାଦେ। ଆଉ କାଣା କହେମି ଆପଣମାନଙ୍କୁ, ଭିଡ଼ିଓରେ ଏନ୍ତା ଭଲ ପାଇବାର ଦଉଛନ୍, ବହୁତ ଜଣ ଭଲ ପାଇବାର ଦଉଛନ୍, ବହୁତ ଜଣ ନି ବି ଦେବାର୍। ଆଉ ଯେନ୍ମାନେ ବି ଦେବାର୍, ପ୍ଲିଜ୍ ଯାଇକରି ଟିକେ ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍। ଓକେ ଫ୍ରେଣ୍ଡସ୍ ମାନେ, ମୁଇଁ ଅମଲେଟ୍ କରିଦେସି ଆଉ ଖାଇବା ପିଇବାକେ ଦେଇଦେସି, ଆଉ କାଣା ସେଟା ଦେଖାମି ମୁଇଁ, ଆପଣମାନେ ତ ଭଲ୍ କିନା ଜାନିଛନ୍। ଆଉ ଆଜି ହେନ୍ତା ବି ବୁଧବାର ଆଇଁଷ ତ ହେସି ଏକା ଆମର୍ ଘରେ ଏନ୍ତା ଦିନ ମାନକେ। Okay, bye bye, love you all. ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତ୍କି ବେଲେ ଟେକ୍ କେୟାର, ବାଏ ବାଏ।